ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଧେୟୀ ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞସୀ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଭଗବାନ ଭାଗବତାନାଂ ମୁଖସ୍ଖଳିତମକ୍ଷରಂ ତ୍ର୍ୟକ୍ଷରଂ ମହାବୀଜଂ ଅନନ୍ତଂ ତ୍ୱଂ ନିୟୋଜୟେତ୍। ଚତୁର୍ବିଂଶତି ବ୍ରହ୍ମଣ୍ୟଂ ଚତୁଶ୍ଲୋକେନ ନାରାୟଣଂ ନାରଦଂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକାଭ୍ୟାମୁପଦେଶେନ ପରୀକ୍ଷିତଂ ନିୟୋଜୟେତ୍, ପରୀକ୍ଷିତଂ ନିୟୋଜୟେତ୍, ପରୀକ୍ଷିତଂ ନିୟୋଜୟେତ୍। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରୋ ରସିକା ଭୁବି ଭାବୁକାଃ, ଭୁବି ଭାବୁକାଃ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ମାତ୍ରା ହୁଡ଼ନି ଯେତେ ଦୋଷ, ତ୍ରାହି କରିବେ ପୀତବାସ, ସେ ହରି ଚରଣେ ବିଶ୍ୱାସ ଆରମ୍ଭେ ଜଗନ୍ନାଥ ଦାସ, ସେ ହରି ଚରଣେ ବିଶ୍ୱାସ ଆରମ୍ଭେ ଜଗନ୍ନାଥ ଦାସ। ସପ୍ତଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିନୟ ବଚନେ ବୋଇଲା କୃଷ୍ଣ ସନ୍ନିଧାନେ, ଭୋନାଥ ପ୍ରଭୁ ଭଗବାନ, ତୁମ୍ଭେ ଅନାଦି ନିରଞ୍ଜନ, ପରମ ବ୍ରହ୍ମ ତୋ ମହିମା, କେ ଜାଣିପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି। ଭକତି କରି ତୋ ଚରଣେ ସଂସାରେ ମହାଋଷି ଗଣେ। ତୋ ପାଦ ପଦ୍ମେ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ଗୁପତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି ଯହିଁ ବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମୋତେ, ନମଇ ତୋର ପଦାଗ୍ରତେ। ତୋ ପାଦେ ସର୍ବସ୍ଥିତି ସ୍ଥାନ, ନମସ୍ତେ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ବସି। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ବସି। ବୋଲନ୍ତି କମଳାର ବର, ଶୁଣ ହେ ଭକତ ଶେଖର। କୁରୁ ପାଣ୍ଡବେ ମହାଘୋର ଯେ କାଳେ ହୋଇଲା ସମର। ଉଭୟ ମଳ ବାଧି ମୁହିଁ ସ୍ଥାପିଲି ନନ୍ଦୀ ଘୋଷ ନେଇ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷୀ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷୀ। ତେବେ ମୁଁ ଅର୍ଜୁନେ ବୁଝାଇ ବହୁତ ଉପଦେଶ ଦେଇ ଜ୍ଞାନେ ମୋହିଲି ତାର ମନ। ମୋତେ ପଚାରିଲା ଅର୍ଜୁନ, ତିନି ଭୁବନେ ମୋ ବିଭୂତି ଯହିଁ ବା ଯେଉଁ ରୂପେ ସ୍ଥିତି। ମୁଇଁ ତାହାକୁ ରଣ ମଧ୍ୟେ ପ୍ରସନେ କହିଲି ଆନନ୍ଦେ। ଏବେ କହିବି ତୋତେ ମୁହିଁ, ମୁହିଁ ଯେ ମନ୍ତ ରୂପେ ଥାଇ ସକଳ ଭୂତେ ବାସ ମୋର। ମୁଁ ଆତ୍ମା ଜଗତ ଈଶ୍ୱର, ସକଳ ଭୂତେ ମାୟା ବ୍ରହ୍ମ ପ୍ରକୃତି ପୁରୁଷ ପର। ମୋର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। ମୁଁ ଏ ସଂସାର ଗତିପତି, କାଳ ସଂହାରଣ ଶକତି। ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର। ହୃଦୟ ମଧ୍ୟେ ମନ ମୋହି, ବେଦରେ ବ୍ରହ୍ମ ମୁଁ ବୋଲାଇ। ସକଳ ସିଦ୍ଧ ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ଅକାର ଅକ୍ଷରଙ୍କ ମଧ୍ୟେ ଆହା ଗାୟତ୍ରୀ ଛନ୍ଦ ବେଦ ବାଦେ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ଋଷିଙ୍କ ମଧ୍ୟେ ଭୃଗୁ ହୋଇ, ରାଜାଙ୍କ ମଧ୍ୟେ ମନୁ ମୁହିଁ। ଶୁଣ ଉଦ୍ଧବ ଚିତ୍ତ ଦେଇ, ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ। ମୁଁ କାମଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ଆଦିତ୍ୟ ଗଣ ମଧ୍ୟେ ମୋର ଅର୍ଯମା ନାମଟି ମୋହର। ପ୍ରହ୍ଲାଦ ମଧ୍ୟେ ମୋହି, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ। ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜ ସାର। ଜଳଚରଙ୍କ ମଧ୍ୟେ ଶୁଣ ଉଦ୍ଧବ ମୁହିଁଟି ବରୁଣ। ତେଜଙ୍କ ମଧ୍ୟେ ରବି ମୁହିଁ, ମନୁଷ୍ୟ ନୃପତି ବୋଲାଇ। ଅଶ୍ୱଙ୍କ ମଧ୍ୟେ ମୁଁ ଉତ୍ତମ, ମୋର ଉଚ୍ଚୈଃଶ୍ରବା ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବସଂହାରଣୀ ଯମ। ସର୍ପର ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି। ମୃଗଙ୍କ ମଧ୍ୟେ ସିଂହ ମୋହି, ଆଶ୍ରମେ ସନ୍ନ୍ୟାସୀ ବୋଲାଇ। ମୁଁ ବିପ୍ରଚାରୀ ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି। ତଡ଼ାଗ ମଧ୍ୟେ ସିନ୍ଧୁ ମୋହି, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ। ଧନୁଲି ମଧ୍ୟେ ମହେଶ୍ୱର, ପର୍ବତେ ମେରୁ ମହୀଧର, ଗହନ ମଧ୍ୟେ ହିମଗିରି, ବୃକ୍ଷେ ପିପଳ ରୂପ ଧରି। ଫଳଙ୍କ ମଧ୍ୟେ ଧାନ୍ୟ ମୋହି, ଆଚାର୍ଯ୍ୟ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ଗ୍ରହ ମଧ୍ୟେ, କୁମାର ଦେବ ସେନା ବୃନ୍ଦେ। ଉତ୍ତମ ମଧ୍ୟେ ଭଗବାନ, ମୁଁ ଯଜ୍ଞେ ବ୍ରହ୍ମା ହୁତାସନ। ଅହିଂସା ବ୍ରତଙ୍କର ମଧ୍ୟେ, ମୁଁ ତତ୍ତ୍ୱ ବ୍ରହ୍ମ ଜ୍ଞାନ ବାଦେ। ଅହିଂସା ବ୍ରତଙ୍କର ମଧ୍ୟେ, ମୁଁ ତତ୍ତ୍ୱ ବ୍ରହ୍ମ ଜ୍ଞାନ ବାଦେ। ଆହା, ମୁଁ ଶତରୂପା ନାରୀ ମଧ୍ୟେ, ମୁଁ ସ୍ୱୟଂ ଭବୁ ମନୁ କାର୍ଯ୍ୟେ। ସକଳ ସନାତନ ଗଣେ, ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣେ। ମୁନିଙ୍କ ମଧ୍ୟେ ସାଧୁପଣ, ମୁହିଁଟି ଜାଣ ନାରାୟଣ। ଆହା, ମୁନିଙ୍କ ମଧ୍ୟେ ସାଧୁପଣ, ମୁହିଁଟି ଜାଣ ନାରାୟଣ। ମୁହିଁଟି ଜାଣ ନାରାୟଣ। ମୁନିଙ୍କ ମଧ୍ୟେ ସାଧୁପଣ, ମୁହିଁଟି ଜାଣ ନାରାୟଣ। ମୁଁ ସତ୍ୟ ଗୁହ୍ୟ ଗଣ ମାଝେ, ବତ୍ସର କଳି ଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ, ଗ୍ରହ ଆୟଙ୍କ ସାମନାଥ। ଯୁବକ ମଧ୍ୟେ ସତ୍ୟ ମୋହି, ଶୁଣ ଉଦ୍ଧବ ମନ ଦେଇ। ଧୀରଙ୍କ ମଧ୍ୟେ ମୁଁ ଦେବଳ, ବ୍ୟାସ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ସୂତ୍ର ମୋହି, କବିଙ୍କ ମଧ୍ୟେ ଶୁକ୍ର ମୋହି। ମୋ ରୂପ ଭକ୍ତ ମଧ୍ୟେ ତୁହି, ବାନର ମଧ୍ୟେ ହନୁମାନ। ମୁଁ ବିଦ୍ୟାଧର ସୁଦର୍ଶନ। ମୁଁ ପଦ୍ମରାଗ ରତ୍ନ ମଧ୍ୟେ ଦୁର୍ବା ବୋଲଇ ତୃଣ ବୃନ୍ଦେ। କପଟ ମଧ୍ୟେ ଦୂତି ମୋହି, ତ୍ରିଗୁଣେ ସତ୍ୱ ମୁଁ ବୋଲାଇ। ବଳେ ଇନ୍ଦ୍ରିୟ ବଳ ମୋହି, ଗନ୍ଧର୍ବେ ବିଶ୍ୱାବସୁ ହୋଇ। ଉର୍ବଶୀ ଅପ୍ସରାର ଚିନ୍ତି, ମାତାଙ୍କ ମଧ୍ୟେ ମୁହିଁ କ୍ଷିତି। ଉର୍ବଶୀ ଅପସରା ଚିନ୍ତି, ମାତାଙ୍କ ମଧ୍ୟେ ମୁହିଁ କ୍ଷିତି। ରସଙ୍କ ମଧ୍ୟେ ଭୂମି ରସ, ସର୍ବସଂହାରଣେ ଆକାଶ। ପ୍ରଭାଙ୍କ ମଧ୍ୟେ ରବି ଶଶୀ, ତେଜସ୍ୱୀ ମଧ୍ୟେ ବ୍ରହ୍ମରାଶି। ମୁଦାତା ବଳି ନୃପମଣି, ଅର୍ଜୁନ ବୀର ମଧ୍ୟେ ଗଣି। ପ୍ରାଣୀଙ୍କ ମଧ୍ୟେ ମୁହିଁ ଜୀବ, ନିର୍ଗୁଣେ ମୁହିଁ ସଦାଶିବ। ମୁଁ ଆତ୍ମା ସର୍ବଜୀବ ଦେହି, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କେ ମୋତେ ତ୍ରିଭୁବନ ନ ଜାଣେ, କେ ଅବା ସୂକ୍ଷ୍ମ ରେଣୁ ଗଣେ। ଯେଣୁ ମୁଁ ସାଧୁ ଶୁଦ୍ଧ ଗତି, ତେଣୁ ମୁଁ ବିହିଲି ବିଭୂତି। ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ। ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେ ସନ, ଶୟନେ ତେସନ ସ୍ୱପନ। ଏବେ ତୁ ବୁଝ ମୋ ବଚନ, ନ ସାଧ ଏ ମନ ପବନ। ସର୍ବସଂକଳ୍ପ ଛାଡ଼ ତୁହି, ସକଳ କର୍ମ ମୋତେ ଦେଇ। ଏକାନ୍ତେ ବୀର ଭଜ ମୋତେ, ସଂସାର ଚିତ୍ତ ଛାଡ଼ି ଚିତ୍ତେ। ମୋର ବଚନ ଅନୁସର, ଏ ଭବ ଜଳୁ ହେବୁ ପାର। ଆହା, ମୋର ବଚନ ଅନୁସର, ଏ ଭବ ଜଳୁ ହେବୁ ପାର। ବୋଲଇ ବିପ୍ର ଜଗନ୍ନାଥ, କୃଷ୍ଣ ବିଷয়ে ଭାଗବତ। ଆହା, ବୋଲଇ ବିପ୍ର ଜଗନ୍ନାଥ, କୃଷ୍ଣ ବିଷয়ে ଭାଗବତ। ଉଦ୍ଧବ ଶ୍ରୀକୃଷ୍ଣ ସମ୍ବାଦ, ସୁଜନ ଜନେ ଶୁଣି ଭେଦ। ଏଣେ ଯେ ଭଜେ କୃଷ୍ଣ ପାଦ, ସେ ତରେ ଏ ଘୋର ପ୍ରମାଦ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନେ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ଓଁ ନମୋ ଭଗବତେ ବାସୁଦେବାୟ। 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 ଓଁ ନମୋ ଭଗବତେ ବାସୁଦେବାୟ।